ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my Odia channel. ତ ଆଜି ସେକେଣ୍ଡ ବ୍ଲଗ୍ ମୋର ଏଇଟା। ତ ବାପା ଯାଇଥିଲେ କଲିକତା। ତ କଲିକତା ଯାଇଥିଲେ, କିଛି ଜିନିଷ ଆଣିଥିଲେ ଦୋକାନ ପାଇଁ। ଆମର ଗୋଟେ ଦୋକାନ ଅଛି, ଆଉ ସେଇ ଦୋକାନର କିଛି ଜିନିଷ ଆଣିଥିଲେ, ସେଇଟା ବର୍ତ୍ତମାନ ନେଇକି ଯିମି। ସେଠି ନେଇକି ଲଗେଇ ଦେଇକି ଆସିମି। ଲଗେଇ ଦେଇକି ଆଇଲା ପରେ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ରୋଡ଼ରେ। ଏଇଟା ହେଉଛି ମାଣିପୁର ରୋଡ଼। ତ ଆମେ ବର୍ତ୍ତମାନ ଏଇ ଡମ୍ବରୁ ଆଉ ମୁଁ ଯାଉଛୁ, ଦୋକାନକୁ ଯିବୁ। ଏବେ ବର୍ତ୍ତମାନ ଆମେ ଦୁଇ ଜଣ ଯିବୁ, ଯାଇକି ଦୋକାନରେ ସବୁ ଜିନିଷ ରଖିବୁ, ରଖିକି ଖୋଲାଖୋଲି କରି ରଖିବୁ। ତାପରେ ବାପା ମା ପଛରେ ଯିବେ। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଦୋକାନରେ ପହଞ୍ଚିଗଲି। ତ ଦୋକାନ ଜିନିଷପତ୍ର ବର୍ତ୍ତମାନ କାଢ଼ିବା, କାଢ଼ିକି ଭିତରେ ରଖିବା। ଚାଲନ୍ତୁ। ଦେଖିପାରୁଥିବେ ଏଇ ଗ୍ୟାସ୍ ଚୁଲାଟା, ଚୁଲା ଦୁଇଟା, ତାପରେ ଲୁହା କଢ଼ା ଗୋଟେ। ଏଇଟା ଆମ ଘରକୁ ଖାଇବା ଯାଉଛି ଯେଉଁ ସେ ଟିଫିନ୍, ଆଉ ସେ ବାଇକ୍ରେ ନେଇକି ଆସିଲୁ। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ହେଉଛି ଦୋକାନକୁ ଆସିଛି। ତ ଦୋକାନର ଲାଇଟ୍ଟା ଦେବା। ଦୋକାନ ଭିତରଟା ଆମର ଏଇ ରଙ୍ଗ। ଫ୍ରିଜ୍, ସେ ଫ୍ରିଜ୍ରେ କ'ଣ ଅଛି ଦେଖିବା। ଥଣ୍ଡା ହେ, सब कुछ ହେ। କୁକୁର ଖରିକି ସଫା କରିଛି ତାଙ୍କ ଦୋକାନ ଆଗର। ବେ ପଡ଼ିବ ବେ। ବର୍ତ୍ତମାନ ଏଇଟା ଏଇଠି ପଇଲା, ତାପରେ ଏଇଟା ଏଇଠିକି ଆର ପଟିକି ନିଆହବ। ବାହାରି ଆସ ଛୁଆ, ବାହାରି ଆସ। ଏଟା ସେଠି ରଖା ହେଲା। ବର୍ତ୍ତମାନ ଏଇଟା ଏଇଭଳିଆ ରହିବ ନା ବୁଲେଇକି ରଖା ହଉଛି ସେଇ ନା? ଏ ରହିଲା। ତ ଫ୍ରେଣ୍ଡସ୍, ଆଉ ସେଠିକା ଦୋକାନରେ ସବୁ କାମ ସରିଗଲା ପରେ ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଲି। ତ ଦେଖିପାରୁଥିବେ, ଘରକୁ ପଳେଇ ଆସିଲା ପରେ ବର୍ତ୍ତମାନ ଏବେ ରହିବି। ତାପରେ ଆମର ଦ୍ୱିପହର ଟାଇମ୍ର ବିରିୟାନୀ ହେବ ଆମ ଦୋକାନରେ, ବର୍ତ୍ତମାନ ଖାଇବୁ। ବର୍ତ୍ତମାନ ନୁହେଁ, ଦ୍ୱିପହରେ। ଦ୍ୱିପହରେ ଖାଇଲା ପରେ ତାପରେ ନାନୀ ଆସିଥିଲେ ଯେଉଁ ରାକ୍ଷୀ ବାନ୍ଧିବା ପାଇଁ ରାକ୍ଷୀ ପୂର୍ଣ୍ଣିମାରେ, ସିଏ ପଳେଇବେ। ତାପରେ ମୁଁ ଯିବି ଗାଡ଼ିରେ, କିଛି ଆମ ବଡ଼ ଗାଡ଼ିର ମାଲ ଆସିବାର ଥିଲା, ଗ୍ରୋସରୀ ସଉଦା, ତ ଯିବି ବର୍ତ୍ତମାନ ଆଣିତେ ସେତେବେଳେ। ଆଉ ଚାଲନ୍ତୁ, ବିରିୟାନୀ ଖିଆ ଚାଲିଛି, ବିରିୟାନୀ।
ये ଚୁର ଆମ ମାଂସ ନେଇ ପଳେଇଲା।
ହୁଁ, ତୁ ଦେଖିଥିଲୁ, ଖାଇଥିଲୁ।
ମୋ ଚିକେନଟା ନେଇ ପଳେଇଲା ଏ ଚୁର।
ହୁଁ ହୁଁ ତା ଆମ ଦୋକାନର ବିରିୟାନୀ ହେଇଥିଲା, ଆମେ ଖାଉଛୁ, ସମସ୍ତେ ଖାଉଛୁ ବସିକି ଆଉ।
ଚିକେନ ନେଇକି ପଳେଇଲା।
ହୁଁ, ନିଜେ କାଙ୍ଗାଳଟା ବୋଲି କହିପାରୁନ।
ନା ତ ଚିକେନ ନେଇ ପଳେଇଲା।
କାଙ୍ଗାଳ ନେଇକି।
ନିଜେ କାଙ୍ଗାଳ।
ହଁ, କାଙ୍ଗାଳଟା।
ନିଜେ।
ହଁ।
ଯିଏ ହଉଛି ସେ ନିଜେ।
ହଁ, ତେରା ନେଇକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ବାହାରିଲି ଦ୍ୱିପହରେ। ଆଉ ଦୋକାନରୁ ଖାଇ ଦେଇକି ଆସିଲା ପରେ ଟିକେ ଶୋଇପଡ଼ିଥିଲି। ଉଠିକି ଏବେ ଯାଉଛି ଗ୍ରୋସରୀ ସଉଦା ଆଣିବା ପାଇଁ ଯାଉଛି। ତାପରେ ଗ୍ରୋସରୀ ସଉଦା ଆଣିବି, ସେଠି କିଛି ପଇସା ଦେବେ, ସେ ମୋତେ ପଇସା ଦେବେ। ତାଙ୍କର ଯେଉଁଠୁ ଆସେ ସେଠୁ ପଇସା ଦେଲା ପରେ ସେଠୁ ନେଇକି ଯିବି। ନେଲା ପରେ ଆପଣଙ୍କୁ ଦେଖେଇବି ଆଗକୁ କ'ଣ ଅଛି। ଗାଡ଼ି ଖାଇନି, ଗାଡ଼ିଟାକୁ ଟିକେ ଅନଲକ୍ କରିଦେଇକି ଯିବା। କାଲି ଆମ ଗାଡ଼ି ଯାଇଥିଲା କଟକ। କାଲି ଗାଡ଼ି ଯାଇଥିଲା କଟକ। କଟକରୁ ଫେରିକି ପୁରା ମଇଳା ଫଇଳା ହେଇଯାଇଛି। ଆସିଲା ପରେ ଟିକେ ଗାଡ଼ିଟାକୁ ଧୋଇଦେବା। ଆଉ ତ ବର୍ତ୍ତମାନ ଏଇଠୁ ଏତିକି ରଖିଲି। ଯାଇକି ସେଠି ପହଞ୍ଚିକି କେତେ ପଇସା କ'ଣ ଦେଉଛନ୍ତି ଦେଖିକି ଆପଣ ଦେଖାଉଛି। ସେଇଠୁ ଗଲା ପରେ ପୁଣି ବ୍ଲଗ୍ଟା ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗାଡ଼ି ନେଇକି ପଳେଇ ଆଇଲି। ପଇସା ଦେଲେ, ବର୍ତ୍ତମାନ ଏତିକି ପଇସା ଦେଇଛନ୍ତି। ଏଇ ଗଳାଝାରେ ଯେତିକି ଅଛି ପୁରା ମ୍ୟାକ୍ସିମମ୍ 1.5 ଲକ୍ଷ ପରେ ଟଙ୍କା ଥିବ। ତ ଚାଲନ୍ତୁ, ମୁଁ ସହରରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି।
ମାଲ ଲୋଡ଼ କରିକି ଆଣିଲା ପରେ ଦେଖେଇବି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଲୋଡ଼ ସରିଗଲା। ବର୍ତ୍ତମାନ ମୁଁ ଗାଡ଼ି ଧରିକି ଚାଲିନି। ବର୍ତ୍ତମାନ ନେଇକି ଯିବି। ତାପରେ ସେଠି ଲଗେଇଦେଲା ପରେ ଗାଡ଼ି ସେ ଅନଲୋଡ଼ କରିଦେଲା ପରେ ପୁଣି ଘରକୁ ପଳେଇମି ଆଉ ପଇସା ନେଇକି ଆଉ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ବର୍ତ୍ତମାନ ମୁଁ ବି ଘରେ ଆସି ପହଞ୍ଚି ଯାଇଛି, ଗାଡ଼ି ରଖିଦେଇଛି, ପାର୍କିଂ କରିଦେଲିଣି। ତାପରେ ବର୍ତ୍ତମାନ ଆଜିକାର ବ୍ଲଗ୍ଟା ଏଇଠି ଶେଷ କରୁଛି। ଯାହା ବି କିଛି ମୋ ବ୍ଲଗ୍ରେ ଭୁଲ ଥିବ, ଟିକେ ପ୍ଲିଜ୍ କମେଣ୍ଟ କରିକି କହିଦେବେ। ତ ଜୟ ଜଗନ୍ନାଥ, ରହୁଛି ସାଙ୍ଗମାନେ।